ଯେହେତୁ ଆମେ ଦୁବାଇ ଯାଉଛୁ, ତ ସାର୍ଙ୍କୁ ସାକ୍ଷାତ କରିବାକୁ ଆସିଥିଲୁ। ଆଉ ସାର୍ ଆମକୁ ଦେଖାହେଲେ, ଧନ୍ୟବାଦ ଦେଲେ। ଦୁବାଇ ଯାଇକି ଆମେ ବୁଲିକି କେମିତି ଭଲରେ ଭଲରେ ଫେରି ଆସିବୁ।
କେତେ ଜଣ ଯାଉଛନ୍ତି ଆପଣ?
35 ଜଣ।
ଖାଲି ମିଶନ ଶକ୍ତି?
ଆଜ୍ଞା।
କୋଉଠୁ କୋଉଠୁ ଯାଉଛନ୍ତି ଆପଣ?
ଅନୁଗୁଳ ଅଛି, ଦେବଗଡ଼, ଖୋର୍ଦ୍ଧା, ସମ୍ବଲପୁର ଡିଷ୍ଟ୍ରିକ୍ଟ ମିଶିକି ଅଛି।
କେବେ ଯିବେ ଆପଣ ଦୁବାଇ?
ଆସନ୍ତାକାଲି।
କେତେ ଦିନ ଟୁର୍ ଅଛି ମ୍ୟାଡ଼ାମ୍?
ଆମେ 14ରେ ଯିବୁ, 16ରେ ପ୍ୟାକ୍ କରିବୁ।
ବହୁତ ଖୁସି ଲାଗୁଛି, ଯେଉଁଟାକି ଭଗବାନଙ୍କର ଆଶୀର୍ବାଦରୁ ଆଜି ଆମକୁ ଏଇ ସୁଯୋଗ ପାଇଛୁ, ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାନେ ହଁ ତାଙ୍କ ଦ୍ୱାରା ଏବଂ ଆମର ପାଣ୍ଡିଆନ ସାର୍ଙ୍କର ପ୍ରଚେଷ୍ଟାରେ ଆଜି ଆମେ ମୁଣ୍ଡରେ ଓଢ଼ଣୀ ଦେଇକିନା ଯେଉଁ ଭିତରେ କଣରେ ରହିଥିଲୁ, ତାହା ଆଜି ବାହାରକୁ ଆମେ ଯାଇପାରିଛୁ ଏବଂ SHG ମାଧ୍ୟମରେ ଆଜି ବିଦେଶ ଯାତ୍ରା କରିଯାଇପାରୁଛୁ। ଆମେ କାଲି ମାନେ 14 ତାରିଖ ଯିବୁ, 16 ତାରିଖ ପୁଣି ରିଟର୍ଣ୍ଣ କରିବୁ। 2 ଦିନ ପାଇଁ ଯାଉଛୁ, ଦୁବାଇ ଯାଉଛୁ।
କୋଉଠିକୁ ଯାଉଛନ୍ତି? ତ ସେଠି ବୁଲାବୁଲି କରିବେ, ସେଠି ଦେଖିବେ ନା କିଛି ସେଠି କାର୍ଯ୍ୟକ୍ରମ ଅଛି ଆପଣମାନଙ୍କୁ ନଉଛନ୍ତି?
ନା, କାର୍ଯ୍ୟକ୍ରମ ଆମକୁ ବୁଲେଇ ନେଉଛନ୍ତି ଆଉ ସେଠିର ମାନେ କଳା, ସେଠି କେମିତି କ'ଣ ପ୍ରଡ଼କ୍ଟ ହେଉଛି, ସେସବୁ ଆମେ ଶିଖିକିନା ଆସିଲା ପରେ ଏଠି ଆମ ଓଡ଼ିଶାରେ ଆମର ମାଆମାନଙ୍କୁ ଆମେ ବି ସେଇ ଯାହା ଜାଣିଛୁ, ଯେଉଁମାନେ ଯାଇନାହାନ୍ତି ସେମାନଙ୍କୁ ସେ ବିଷୟରେ ଶିକ୍ଷା ଦେବୁ।
କେତେ ଜଣ ଯାଉଛନ୍ତି?
ଆମେ 35 ଜଣ ଯାଉଛୁ।
ଆଗରୁ ଘରେ ରହୁଥିଲେ, ଏବେ ସୁବିଧା ମିଳୁଛି, କଣ କହିବେ ନେଇକି କେମିତି?
ନାଇଁ, ସେ ସୁଯୋଗଟା ପାଇଛୁ ମାନେ ବହୁ ପ୍ରତୀକ୍ଷା ପରେ। ଆମେ ନାରୀମାନେ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରୁଥିଲୁ, କିନ୍ତୁ ଏବେ ଏଇ ସୁଯୋଗ ଯେଉଁ ପାଇଛୁ, ଆଜି ଆମେ ଯାଇପାରିଛୁ ବିଦେଶ। ବିଦେଶ ଯାହା ଯାଇଛୁ, ମାନେ ମନରେ ଏତେ ଆଶା, ଏତେ ଇଏ ଅଛୁ, ଉତ୍ଫୁଲ୍ଲିତ ଅଛୁ ଯେ ତା ପରିପ୍ରକାଶ ବି କରିହେଉନି। ଏତିକି ବହୁତ ବହୁତ ଖୁସି। ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଆମେ ଯାଉଛୁ ଦୁବାଇ ଫ୍ଲାଇଟ୍ରେ। ପରିଚୟ ହେଉଛି ମୁଁ ମିନତୀ ପଣ୍ଡା, ଅନୁଗୁଳ ଡିଷ୍ଟ୍ରିକ୍ଟ ଛେଣ୍ଡିପଦା ବ୍ଲକ, ପରା GPLFର MBK। ଆମେ କାଡ଼ର୍ସ ଏବଂ ଆମର EC member, BLF member ମାନେ ଆମେ ଦୁବାଇ ଟ୍ରିପ୍ରେ ଯାଉଛୁ। 14 ତାରିଖ ଯିବୁ, 14, 15, 16। ତ ସେଇଥିପାଇଁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲୁ।
କେତେ ଜଣ ଯାଉଛନ୍ତି?
35 ଜଣ।
35 ଜଣ।
ଆଜ୍ଞା।
ମାନେ କାଲି ବାହାରିବେ ଏଠୁ?
ଆଜ୍ଞା।
ଦୁବାଇ?
ଆଜ୍ଞା।
କ'ଣ ଆଶା ନେଇକି ଯାଉଛନ୍ତି?
ସାର୍, ତାଙ୍କର ଯାହା କଳା କୌଶଳ, ତାଙ୍କର ଯାହା ଟେକ୍ନିକ୍, ସେସବୁ ଶିଖିକିନା ଆସିକିନା ଆମ ଦେଶରେ ଆମେ କେମିତି ସେଟାକୁ ପ୍ରୟୋଗ କରିବୁ, ସେଇଥିପାଇଁ ଯାଉଛୁ।
ଆଚ୍ଛା, ଏଠୁ କ'ଣ ନେଇକି ଯିବେ?
ଏଇଠୁ ଆମ ଦେଶର ଯାହା କଳା କୌଶଳ ନେଇକି ଯିବୁ, ତାଙ୍କ ଆଗରେ ପ୍ରଦର୍ଶନ କରିବୁ। ଆମେ କେମିତି ସଂସ୍କୃତି ସମ୍ପନ୍ନ, ଆମେ କେମିତି ତାଙ୍କ ଆଗରେ ଦେଖେଇବୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ସାର୍, ବହୁତ ଖୁସି। ହାଣ୍ଡିଶାଳରୁ ଆଜି ଆମେ ଦୁବାଇ ଯାଉଛୁ, ଆମ ସରକାରଙ୍କ ପାଇଁ ଆମେ ବହୁତ ଖୁସି।
ନବୀନ ନିବାସ ଆଉ ଟିକେ ଆସୁନାହାନ୍ତି।
ହଁ ସାର୍।
ନବୀନ ନିବାସ ଭିତରକୁ ଯାଇଥିଲେ, ସାର୍ଙ୍କ ସହିତ ଦେଖା ହେଲେ, କ'ଣ ଆଲୋଚନା ହେଲା, କ'ଣ କହିଲେ?
ସାର୍ଙ୍କ ସହିତ ଆଲୋଚନା ଆମର, ସାର୍ଙ୍କୁ ଆମେ ସାର୍ଙ୍କ ଆଶୀର୍ବାଦ ନେବା ପାଇଁ ଯାଇଥିଲୁ ଯେ ସାର୍ ଆମେ ଯାଉଛୁ, ସାର୍ଙ୍କୁ କେବଳ ସାକ୍ଷାତ କରିବା ପାଇଁ ଯାଉ। ସାର୍ ଆମକୁ କହିଲେ ଠିକ୍ ଅଛି ଆଜ୍ଞା।
ଠିକ୍।
ଆମେ ସମ୍ବଲପୁର, ଦେଓଗଡ଼ ଆଉ ଖୋର୍ଦ୍ଧା ଏତିକିରୁ 35 ଲେଡ଼ିଜ୍ ଯାଉଛୁ। ଆଶା ତ ହେଉଛି, ଆମେ ପ୍ରଥମେ ହାଣ୍ଡିଶାଳରେ ଥିଲୁ, ହାଣ୍ଡିଶାଳରୁ ବିଦେଶ ଯାତ୍ରା, ସେଇଟା ମାନେ ଆମେ ଭାଷାରେ ପ୍ରକାଶ କରିପାରିବୁନି। ତେଣୁ ଏଇ ଶ୍ରେୟ କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ। ତାଙ୍କ ଯୋଗୁଁ ଆମେ ଆଜି ହାଣ୍ଡିଶାଳରୁ ବାହାରି ବିଦେଶ ଯାତ୍ରା କରିପାରୁଛୁ ଆଉ ବିଦେଶର ସବୁତିକ ଯେତିକି କଳା କୌଶଳ ସବୁ ଶିଖିକି ଆମେ ଆମ ନିଜସ୍ୱ ଢାଞ୍ଚାରେ ତାକୁ ଆମ ଓଡ଼ିଶାରେ ପ୍ରୟୋଗ କରିବୁ।
ସେଠି କ'ଣ କିଛି କାର୍ଯ୍ୟକ୍ରମ ରହିଛି କି ଆପଣମାନଙ୍କର କିଛି ରିପ୍ରେଜେଣ୍ଟେଟିଭ କରାହବ, କ'ଣ କରାହବ?
ନାଇଁ, ସେମିତି ତ ଆମକୁ କିଛି ଇନଫର୍ମେସନ୍ ନାହିଁ। ପୁଣି ବି ଦିଆଯିବ, ଆଜି ରାତିରେ ଦିଆଯିବ। କ'ଣ କ'ଣ ସେଠି ଅଛି ପ୍ରୋଗ୍ରାମ୍ ଆଜି ରାତିରେ ଜଣାଯିବ।
କେତେ ଖୁସି ଅଛନ୍ତି ସମସ୍ତେ ଯିବା ପାଇଁ?
ମୁଁ ତ କହିଲି, ଭାଷାରେ ପ୍ରକାଶ କରିପାରିବିନି।
ତଥାପି ମାନେ ଏଇ ଯୋଉ ଯିବା କଥା କେବେ ଖବର ପାଇଥିଲେ?
ହଁ, 4 ଦିନ ତଳେ ଆମେ ଖବର ପାଇଥିଲୁ ଇଭିନିଂରେ ଯେ ଆମେ ଏମିତି ସିଲେକ୍ଟ ହେଇଛୁ। ସେତେବେଳେ ତ ଆମେ ବହୁତ ଖୁସି ଥିଲୁ।
ସମସ୍ତେ ଯିବେ, ଏତେ ଏତେ ମହିଳା ଜଣ ଯିବେ, ଆପଣଙ୍କୁ ଗାଇଡ୍ କରିବା ପାଇଁ କିଏ?
ହଁ, ସମସ୍ତେ ଡିପାର୍ଟମେଣ୍ଟରୁ ସମସ୍ତେ ଆମକୁ ସବୁବେଳେ ଗାଇଡ଼ କରୁଛନ୍ତି ଏବଂ କରିବେ ମଧ୍ୟ।
କୋଉ କୋଉ ଡିପାର୍ଟମେଣ୍ଟରୁ ଏକା ଯାଉଛନ୍ତି?
ମିଶନ ଶକ୍ତି ଆଉ OTDC ଆମ ସାଙ୍ଗରେ ଅଛନ୍ତି।